ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ମାର୍ଗଦର୍ଶନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ କିଶୋର। ଅନେକ ସମୟରେ ଆମେ କହିଥାଉ ଆଜିକାଲି ଧର୍ମ ବୋଲି ଆଉ କିଛି ନାହିଁ, ଚାରିଆଡ଼େ ଖାଲି ଅଧର୍ମର ରାଜୁତି, ଧର୍ମ ନାଁରେ ଅନୀତି, ଅତ୍ୟାଚାର ଆଉ ହିଂସା। ତେବେ ପ୍ରକୃତରେ ଏହା କ'ଣ ସତ୍ୟ ନା ଏଇଟା କେବଳ ଆମର ମନର ଭ୍ରମ? ଆସନ୍ତୁ ସେହି ଧର୍ମ ଅଧର୍ମକୁ ନେଇ ଆଉ କିଛି ବିଶଦ ଆଲୋଚନା କରିବା ସ୍ୱାମୀ ଆନନ୍ଦ ସରସ୍ୱତୀଙ୍କ ସହିତ। ସ୍ୱାମିଜୀ ପ୍ରଣାମ, ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଲୋଚନାକୁ। ଯେଉଁ ମନରେ ଆଜିକାଲି ଆସେ, ଅନେକ ସମୟରେ ଆମେ ଅନେକ ଲୋକଙ୍କୁ କହିବାର ବି ଶୁଣୁ, ନିଜେ ବି ଅନେକ ସମୟରେ କହୁ, ଧର୍ମ ବୋଲି କ'ଣ ଆଉ କିଛି ଅଛି? ଚାରିଆଡ଼େ ଖାଲି ପୁରା ଅଧର୍ମ, ଅନ୍ୟାୟ, ଅନୀତି। ତାହେଲେ ସେ ଧର୍ମ ଅଧର୍ମ ଏଇ ଯେଉଁ ପ୍ରହେଳିକା,
ବାସ୍ତବରେ
ଏ ବିଷୟରେ ଆଉ ଟିକେ ଅଧିକା ଜାଣିବା ପ୍ରାଞ୍ଜଳ ଭାବରେ, ଫଳରେ ଆମେ ବି ନିଜେ ଜାଣିପାରିବା ପ୍ରକୃତରେ କେଉଁଟା ଧର୍ମ, ପ୍ରକୃତରେ କେଉଁଟା ଅଧର୍ମ।
ଦେଖନ୍ତୁ, ଯେଉଁମାନେ କହିଥାନ୍ତି ଧର୍ମ ନାହିଁ ଅଧର୍ମ, କାରଣ ସେତେବେଳେ ସେ ଅଧର୍ମରେ ଥାଆନ୍ତି। ଜଣେ ବ୍ୟକ୍ତି ଯଦି ଅଧର୍ମରେ ନଥିବ, ସେ କେବେ ହେଲେ ଧର୍ମକୁ ନାଲି ଆଖି ଦେଖେଇବ ନାହିଁ ବା ଧର୍ମ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରିବ ନାହିଁ। କିନ୍ତୁ ବେଳେବେଳେ ମନେ ହୁଏ, ଆମେ ସେତିକି ବେଳେ କହିଥାଉ ଇଏ ହେଉଛି ଅଧର୍ମ। ଆଇଦର ଆମକୁ ଆଇଦର ଅର୍ ଦେଖିବାକୁ ପଡ଼ିବ।
ଆଜ୍ଞା।
ଆଇଦର ମୁଁ ହେଉଛି ଅଧର୍ମୀ କିମ୍ବା ମୁଁ ଅଧର୍ମୀ ହେବାକୁ ଚାହୁଁଛି, କିନ୍ତୁ ପରିସ୍ଥିତି ପରିବେଶ ମୋତେ ଅଧର୍ମୀ ଦେଇପାରୁନାହିଁ।
ନା, ଏଇଟା ତ ଗୋଟେ କ୍ଷୋଭର କଥା ହେଲା ଯେ ଆମେ କହୁଛୁ ଯେ ବୋଧହୁଏ ଧର୍ମ ବୋଲି ଆଉ କିଛି ନାହିଁ, ଖାଲି ଅଧର୍ମ ଅନୀତି।
କିଏ କହିଲା? ଦେଖନ୍ତୁ, ଧର୍ମ ସବୁବେଳେ ରହିଛି, ରହିବ। ଦେଖନ୍ତୁ, ଯେତେବେଳେ କହୁଛନ୍ତି ଅଧର୍ମ, ଅଗ୍ନିର ଧର୍ମ ହେଉଛି
ଜଳିବା, ଆଲୋକ ଦେବା।
ଏକ୍ଜାକ୍ଟଲି, ଉତ୍ତାପ ପ୍ରଦାନ କରିବା ଏବଂ ଆଲୋକ ପ୍ରଦାନ କରିବା।
ଆଜ୍ଞା।
ସେ ତାକୁ କେବେ ଭୁଲିଗଲାଣି କି?
ନାଇଁ।
ପୃଥିବୀର ଧର୍ମ ହେଉଛି ଧାରଣ କରିବା, ସେ କେବେ ଭୁଲିଗଲାଣି କି?
ନା।
ଜଳର ବା ତରଳ ପଦାର୍ଥର ଧର୍ମ ହେଉଛି ଉପରରୁ ନିଚକୁ ଗଡ଼ି ଚାଲିବା।
ସେଟା ବି ଅଛି। ତାହେଲେ ଆମ ମନରେ ଏ ସନ୍ଦେହଟା ଆସୁଛି କାହିଁକି?
ବାସ୍ତବରେ ସେତିକି ବେଳେ ଆସିଥାଏ ଯେତେବେଳେ ମୁଁ ଅଧର୍ମକୁ ମୋ ଜଣାତରେ ବା ଅଜଣାତରେ ଅଧିକ ଗୁରୁତ୍ୱ ଦେଇଥାଏ ବା କରିବାକୁ ଇଚ୍ଛା ପ୍ରକାଶ କରୁଥାଏ।
ଆଜ୍ଞା।
ଇଏ କ୍ଷୋଭର କଥା ନୁହେଁ।
ଆଜ୍ଞା।
କ୍ଷୋଭ ସେତିକିବେଳେ ଆସିଥାଏ ଯେତେବେଳେ ତାହା ପରିପ୍ରକାଶ ଘଟିଥାଏ, କିନ୍ତୁ ଅନ୍ତର ଭିତରେ ବି ରହୁଛି ଅନେକ କଥା। ତାହା ହିଁ ପ୍ରଥମେ କଥା ମାଧ୍ୟମରେ ଆସିଥାଏ, କଥା ପରେ ପରେ କ୍ଷୋଭରେ ପରିଣତ ହୋଇଯାଇଥାଏ। ତେଣୁ ସେତିକି ବେଳେ ମୁଁ କହିଥାଏ ଏ ଦୁନିଆ ହେଉଛି ଅଧର୍ମୀ ବା ଅଧର୍ମୀ ଲୋକମାନଙ୍କର ହେଉଛି ସମାହାର। ସେତିକି ବେଳେ ଯେତେବେଳେ ମୁଁ ମୋ ମନ ଭିତରେ ଅଧର୍ମକୁ ଗୁରୁତ୍ୱ ଦେଇଥାଏ ମୋ ଜଣାତରେ ବା ଅଜଣାତରେ।
ଅଜାଣତରେ। ଆଜ୍ଞା।
କାହିଁକି ନା ଜୀବନରେ ସବୁଠୁ ବଡ଼ କଥା ହେଉଛି ଆମର ଦୃଷ୍ଟି ଅନୁସାରେ ସୃଷ୍ଟି। ଏ ହେଉଛି ସବୁଠୁ ବଡ଼ କଥା। ଏ ହେଉଛି ଆମ ବେଦାନ୍ତ ଶାସ୍ତ୍ରର କଥା, ଏ ହେଉଛି ଦୈନନ୍ଦିନ ଜୀବନର କଥା। ଦୃଷ୍ଟି ଅନୁସାରେ ସୃଷ୍ଟି। ନିଜର ଦୃଷ୍ଟି ଅନୁସାରେ, ନିଜର ଚିନ୍ତାଧାରା ଅନୁସାରେ ଜଗତ ପ୍ରତୀୟମାନ ହୋଇଥାଏ।
ଆଜ୍ଞା।
ଯଦିଓ ସୃଷ୍ଟି ଅନୁସାରେ ଆମର ଚିନ୍ତାଧାରାର ପରିପ୍ରକାଶ ବା ଅଭିବୃଦ୍ଧି ଘଟିଥାଏ, କିନ୍ତୁ ବାସ୍ତବରେ ପରେ ପରେ କ'ଣ ହୋଇଥାଏ, ଆମ ଚିନ୍ତାଧାରା ଅନୁସାରେ ଆମେ ଏକ ପ୍ରକାର ସୃଷ୍ଟି ବା ଏକ ପ୍ରକାର ଜଗତ ସୃଷ୍ଟି କରିଥାଉ, ଆଉ ସେଇ ଆଧାରରେ ଆମେ ସବୁ କିଛିକୁ ଦେଖିବାକୁ ଚେଷ୍ଟା କରିଥାଉ
ସବୁକିଛି ବିଶ୍ଳେଷଣ କରିବାକୁ ଚେଷ୍ଟା କରିଥାଉ।
ବାସ୍ତବରେ। ଆଉ ସେଇ ବିଶ୍ଳେଷଣ କରୁଥିବା ଲୋକ ହିଁ ସବୁବେଳେ କହିଥାଏ ଧର୍ମ ଅଧର୍ମ ଭିତରେ ପାର୍ଥକ୍ୟ ଦେଖିଥାଏ, ବା ଯେତେବେଳେ ନିଜ ମନ ବା ନିଜ କଥାକୁ ଯେତେବେଳେ ନିଜେ ସେ ଆଡ଼ଜଷ୍ଟ କରିପାରୁନି ବା ମ୍ୟାନେଜ କରିପାରୁନି, ସେ ସମୟରେ ସେ କହୁଛି ଏ ହେଉଛି ଅଧର୍ମ, ଅଧର୍ମ, ଅଧର୍ମ। ବାସ୍ତବରେ କୌଣସି ସମୟରେ ଅଧର୍ମ ରାଜୁତି କରିନି କି କରିପାରିବ ନାହିଁ, କୌଣସି ସମୟରେ କରିନାହିଁ। ଯଦି ପୁରାଣ ପୃଷ୍ଠାକୁ ମଧ୍ୟ ଦେଖିବା, ଯେତେବେଳେ ରାବଣ ରାଜୁତି କରୁଥିଲେ, ଦେଖନ୍ତୁ ଗୋଟେ ଛୋଟିଆ କଥାଟିଏ କହିନେବାକୁ ଚାହୁଁଛି। ଯେତେବେଳେ ରାବଣ ମହାପ୍ରତାପୀ ଯେତେବେଳେ ରାଜୁତି କରୁଥିଲେ, ସେତେବେଳେ ମଧ୍ୟ ସେ ସମୟରେ ମଧ୍ୟ ଦଶରଥ ଭଳି, ଜନକଙ୍କ ଭଳି ମଧ୍ୟ ମହାରାଜାମାନେ ଥିଲେ।
ଆଜ୍ଞା।
ଦେଖନ୍ତୁ, ଗୋଟିଏ ଦିଗରେ ଯେତେବେଳେ ରାବଣ ମହାପ୍ରତାପୀ କହିପାରନ୍ତି, ଅଧର୍ମର ପ୍ରତୀକ କହିପାରନ୍ତି, ଅସୁବିଧା କିଛି ନାହିଁ, କିନ୍ତୁ ଅପରପକ୍ଷରେ ଜନକଙ୍କ ଭଳି ମହାଜ୍ଞାନୀ ମଧ୍ୟ ରାଜା ଥିଲେ ବା ରାଜୁତି କରୁଥିଲେ।
ତେଣୁ କେମିତି ଆମେ କହିବା ଯେ ତ୍ରେତା ଯୁଗରେ କେବଳ ଅଧର୍ମ ଥିଲା ବା ସେଇ ସମୟରେ ବା ରାବଣଙ୍କ ସମୟରେ କେବଳ ଅଧର୍ମ ଥିଲା? ଇଏ ହେଉଛି ଆମର ଦୃଷ୍ଟିଭଙ୍ଗୀ। ଏ କଥାକୁ ଗୁରୁତ୍ୱ ଦେବାକୁ ଚାହୁଁଛି। ଯଦି ମୁଁ ରାବଣଙ୍କ ଦ୍ୱାରା ଆଫେକ୍ଟେଡ ବା ପ୍ରତ୍ୟକ୍ଷରେ ହଉ ବା ପରୋକ୍ଷରେ ହଉ, ତାପରେ ମୁଁ କହିବି କ'ଣ ଏ ହେଉଛି ପୁରା ଅଧର୍ମ କଥା। ଯଦି ମୁଁ ଜନକଙ୍କ ରାଜ୍ୟ ଦରବାରରେ ଅଛି ବା ରାଜ୍ୟବାସୀ ଅଛି, ବା ମୁଁ ଯଦି ଅଯୋଧ୍ୟା ରାଜ୍ୟବାସୀ, ମୁଁ କ'ଣ କହିବି? ହୁଏତ ମୁଁ କହିବି ନାଇଁ, ରାମଚନ୍ଦ୍ର ଚାଲିଲେ କ'ଣ ରାମଚନ୍ଦ୍ର ଫେରି ଆସିଛନ୍ତି। ଦେଖନ୍ତୁ, ସବୁଠୁ ବଡ଼ କଥା ଜୀବନରେ ହେଉଛି ଯେ ମୁଁ ମୋର ଦୃଷ୍ଟିଭଙ୍ଗୀକୁ କିଭଳି ପରିବର୍ତ୍ତନ କରିବି। କାରଣ ଜୀବନରେ ମୁଁ ଗୋଟିଏ କଥା ଲକ୍ଷ୍ୟ କରିଛି, ସମସ୍ତଙ୍କୁ ମଧ୍ୟ କହିନେବାକୁ ଚାହୁଁଛି, ଯଦିଓ ଦୃଷ୍ଟି ଆଧାରରେ ସୃଷ୍ଟି, କିନ୍ତୁ ଜଣେ ବ୍ୟକ୍ତି ପାଖରେ ଏ ଚାବିକାଠିଟି ଅଛି ନିଜର ଦୃଷ୍ଟିକୁ କିଭଳି ପରିବର୍ତ୍ତନ କରିପାରିବ ବା ନିଜର ଦୃଷ୍ଟିକୁ କିଭଳି ଉଚ୍ଚ ଦୃଷ୍ଟି ସମ୍ପନ୍ନ କରିପାରିବ।
ଆଜ୍ଞା ଆଜ୍ଞା।
ଆଉ ଯେଉଁ ବ୍ୟକ୍ତି ଯେଉଁଭଳି ଭାବରେ ନିଜର ଦୃଷ୍ଟିକୁ ପରିବର୍ତ୍ତିତ କରିଥାନ୍ତି, ପରିମାର୍ଜିତ କରିଥାନ୍ତି, ସେହି ଆଧାରରେ ସେହି ବ୍ୟକ୍ତିଙ୍କର ଉନ୍ନତି ମଧ୍ୟ ଘଟିଥାଏ
ଏବଂ ସେ ବିଶ୍ୱକୁ ମଧ୍ୟ ସେପରି ନୂଆ ଭାବରେ ଦେଖନ୍ତି।
ନିଶ୍ଚିତ ଭାବରେ। କେବଳ ସେତିକି ନୁହେଁ, ତାଙ୍କ ଜୀବନରେ କେବଳ ସଫଳତା ହିଁ ଆସିଥାଏ। ସେହି ବ୍ୟକ୍ତି ସଫଳତା ପରେ ସଫଳତା ପରେ ସଫଳତା ସିଡ଼ି ଚଢ଼ି ଚାଲିଥାନ୍ତି।
ଆଜ୍ଞା।
ଅପରପକ୍ଷରେ ଯଦି ମୋର ଦୃଷ୍ଟି ଦିନକୁ ଦିନ ନିମ୍ନଗାମୀ ହୋଇ ଚାଲେ, ଅଧୋଗାମୀ ହୋଇ ଚାଲେ, ନିଶ୍ଚିତ ଭାବରେ ମୁଁ ଏ ସୃଷ୍ଟିକୁ ସବୁବେଳେ କଦର୍ଯ୍ୟ, କଦାକାର, ଅଧର୍ମ ଇତ୍ୟାଦି ଭାବରେ ନାମ ବା ଇତ୍ୟାଦି ଭାବରେ ରୂପରେଖ ଦେଇ ସବୁବେଳେ କ'ଣ କରିବି ନା ନିଜକୁ ପ୍ରୋଟେକ୍ଟ କରିବାକୁ ଚାହିଁବି। ସବୁଠୁ ବଡ଼ କଥା ହେଉଛି ଏଇଠି ମନେ ରଖିବାର ଅଛି, ଜୀବନରେ ଯେତେବେଳେ ଯେଉଁ ସମୟରେ ତୁମେ ନିଜକୁ ସୁରକ୍ଷିତ କରିବାକୁ ଯାଇ ନିଜର ଜ୍ଞାନ, ଯୁକ୍ତି, ପରିବେଶ, ପରିସ୍ଥିତିର ସହାୟତା ନିଅ କେବଳ ନିଜକୁ ସୁରକ୍ଷା ଦେବା ପାଇଁ, ସେତେବେଳେ ମନେ ରଖ ତୁମେ ନିଜ ପାଖରେ ଅସୁରକ୍ଷିତ ହୋଇଯାଇଥାଅ। ଆଉ ଥରେ କହିନେଉଛି, ଏ ହେଉଛି ତତ୍ତ୍ୱର କଥା, ଏ ହେଉଛି ଅସହାୟ ବୋଧର କଥା। ମନେ ରଖନ୍ତୁ, ମୁଁ ଯାହା ଆଜି କହୁଛି ହୁଏତ ଆଜି ୟାକୁ ମୋତେ କଥାକୁ ଗ୍ରହଣ କରିନପାରନ୍ତି, କିନ୍ତୁ ଯେତେବେଳେ ଅସହାୟ ବୋଧ ଦେଇ ଗତି କରିବ, ଯେତେବେଳେ ଏକାକୀ ହେଇଯିବ, ସେତେବେଳେ ଏଇ ମୋରି କଥାକୁ ନିଶ୍ଚିତ ଭାବରେ ମନରେ ଆସିବ। ଦେଖନ୍ତୁ, ଏ ହେଉଛି ସବୁଠୁ ବଡ଼ କଥା ଜୀବନରେ। କାରଣ ଆମ ଜୀବନକୁ ଆମକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଭଗବାନ ଦେଇଛନ୍ତି ଆମର କର୍ମଫଳ ମାଧ୍ୟମରେ ଏ ଜୀବନ, ଏ ଦୁର୍ଲଭ ଜନ୍ମ ଆଜି ଆମକୁ ମିଳିଛି। ଦୁଇ ହାତ କାମ କରୁଛି, ଦୁଇ ଗୋଡ଼ କାମ କରୁଛି, ଏ ମସ୍ତିଷ୍କ ମଧ୍ୟ କାମ କରୁଛି। ଯେତେବେଳେ ସବୁକିଛି ଆମ ପାଖରେ ଅଛି, ଗୋଟିଏ ଜିନିଷର ଅଭାବ ଆମ ପାଖରେ, ତାହା ହେଉଛି ଆମର ଦୃଷ୍ଟିଭଙ୍ଗୀ। ଯଦି ଆମର ଦୃଷ୍ଟିଭଙ୍ଗୀକୁ ଆମେ ପରିବର୍ତ୍ତନ ନ କରି ସେହି ଦୃଷ୍ଟିଭଙ୍ଗୀ ଆଧାରରେ ଆମ ଜୀବନକୁ ନିର୍ବାହ କରିବା, ଫଳରେ କ'ଣ ହେବ? ଅସୁବିଧା ହେଉଛି, ଏଇଠି ହେଉଛି ଅସୁବିଧା। ଫଳରେ କ'ଣ ହେବ ନା ମୁଁ ସମାଜର ବିରୁଦ୍ଧାଚରଣ କରିଚାଲିବି ବା ଅନ୍ୟମାନଙ୍କର ବିରୁଦ୍ଧାଚରଣ କରିଚାଲିବି ନିଜକୁ ସୁରକ୍ଷା ଦେବା ପାଇଁ।
ବା ନିଜେ ଠିକ୍ ବୋଲି ପ୍ରମାଣିତ କରିବା ପାଇଁ
ଦେଖନ୍ତୁ, ବାସ୍ତବରେ ସବୁବେଳେ ଚେଷ୍ଟା ଆମେ କରିଥାଉ ଯେ ନିଜକୁ କିଭଳି ମୁଁ ଠିକ୍ ବା ନିଜକୁ କିଭଳି ସୁରକ୍ଷିତ ରଖିପାରିବି, ସେଥିପାଇଁ ମୁଁ ସବୁକିଛିର ସାହାଯ୍ୟ ନେଇଥାଏ। ଆଉ ଯେଉଁ ବ୍ୟକ୍ତି ନିଜକୁ ସୁରକ୍ଷା ଦେବା ପାଇଁ ଯେତେ ସାହାଯ୍ୟ ନେଇଥାନ୍ତି, ସେ ବ୍ୟକ୍ତି ଜୀବନରେ ସେତେ ଅସୁରକ୍ଷିତ ମଣିଥାନ୍ତି।
ବା ହେଇଯାଆନ୍ତି ଅସୁରକ୍ଷିତ ବା ହେଇଯାଆନ୍ତି।
କିଭଳି ନିଶ୍ଚିତ ହେଇଯିବେ, you don't have choice.
ଆଜ୍ଞା
ଦେଖନ୍ତୁ, ଗୋଟେ ଛୋଟିଆ କଥାଟିଏ, କିଭଳି ଘଟଣାଟି ଘଟିଥାଏ। ଗୋଟେ ଗଛଟି ଲଗା ହେଉଛି। ଯେତେବେଳେ ଆମେ ଗଛଟିଏ ଲଗାଉଛେ, ଗଛର ଚାରିପାଖରେ କ'ଣ ବାଡ଼ ଲଗାଉଛେ ନା ନାହିଁ, ଗଛକୁ ପ୍ରୋଟେକ୍ଟ କରିବା ପାଇଁ, ସୁରକ୍ଷା ଦେବା ପାଇଁ, ଗାଈ ଗୋରୁ ଆଦି ଠାରୁ ଦୂରେଇ ରଖିବା ପାଇଁ ବା ଛେଳି ଆଦି ଠାରୁ ଦୂରେଇ ରଖିବା ପାଇଁ ଆମେ ଗଛରେ ପାଣି ଦେଇ ଚାଲୁଛେ।
ଆଜ୍ଞା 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 ଆଜ୍ଞା। ନିଶ୍ଚିତ।
ଯେତେବେଳେ ଆମେ ଗଛରେ ପାଣି ଦେଉଛେ, ଏଇ ଯେଉଁ ଗଛଟି ବା ଯେଉଁ ବାଡ଼ଟି ପୋତା ହେଇଛି, ଅନେକ ସମୟରେ କ'ଣ ହୋଇଥାଏ, ବାଡ଼ ମଧ୍ୟ ବଞ୍ଚି ଯାଇଥାଏ। ଯଦି କୌଣସି କଞ୍ଚା ଜିନିଷ ବା କୌଣସି ଗଛରେ ବାଡ଼ କରାଯାଇଥାଏ, ତାହା ମଧ୍ୟ ବଞ୍ଚିଯିବ, ସିଏ ମଧ୍ୟ ବଢ଼ି ଚାଲିବ, ଗଛ ବଢ଼ିଯିବ।
ସିଏ ବି ତାର ଗଛ ପରି ସେ ତାର ବଢ଼ିବ।
ଆଉ ସିଏ ଯଦି ଗଛ ବଢ଼ିଲା, ତାହେଲେ କୁହନ୍ତୁ ଯେଉଁ ପ୍ରକୃତ ଗଛଟି ଯେଉଁ ମଝିରେ ଅଛି, ମୂଳ ଗଛଟି, ସେ ସୁରକ୍ଷିତ ହେବ ନା ଅସୁରକ୍ଷିତ ହେବ?
ଆଜ୍ଞା। ମୂଳ ଗଛକୁ ସୁରକ୍ଷିତ ସେ ହୁଏତ ନ ରଖିପାରେ, ସେ ବୋଧହୁଏ ଅସୁରକ୍ଷିତ ହେଇଯିବ।
ନିଶ୍ଚିତ ଭାବରେ, କାରଣ ସେ ଯେଉଁଭଳି ହୃଷ୍ଟପୃଷ୍ଟ ଭାବରେ ବଢ଼ିବା କଥା, ସେ କେବେ ହେଲେ ହୃଷ୍ଟପୃଷ୍ଟ ଭାବରେ ବଢ଼ିପାରିବ ନାହିଁ। ଠିକ୍ ସେଇଭଳି ଆମମାନଙ୍କର ଜୀବନ। ତେଣୁ ଏ ଜୀବନକୁ ସବୁଠୁ ବଡ଼ କଥା ହେଉଛି, ମୁଁ କୌଣସି ସମୟରେ ଏଇଟି ହେଉଛି, ଏ ହେଉଛି ଆମର ପ୍ରତିଜ୍ଞା।
ଯେ ପ୍ରତ୍ୟେକ ବ୍ୟକ୍ତି ପ୍ରତିଜ୍ଞା କରିନେବା ଦରକାର। ମୁଁ କହିନେଉଛି ତୁମମାନଙ୍କୁ ସମସ୍ତଙ୍କୁ, ଆପଣମାନଙ୍କୁ ସମସ୍ତଙ୍କୁ କହିନେଉଛି, ନିଜ ଜୀବନରେ କୌଣସି ସମୟରେ କୌଣସି ଜିନିଷର ସହାୟତା ନିଅନ୍ତୁ ନାହିଁ। ସେ ହେଉ ଆପଣଙ୍କର ଧନ, ଜୀବନ, ଜ୍ଞାନ, ପଦପଦବୀ, ଏମିତିକି ମଧ୍ୟ ଆପଣଙ୍କର ଭକ୍ତି ଭାବନା, କୌଣସିର ସହାୟତା ନେବାର ଆବଶ୍ୟକତା ନାହିଁ ନିଜକୁ ସୁରକ୍ଷିତ ମଣିବା ପାଇଁ। କାରଣ ଯେଉଁ ବ୍ୟକ୍ତି ଏସବୁର ସହାୟତା ନେଇଥାନ୍ତି ନିଜକୁ ସୁରକ୍ଷା ଦେବା ପାଇଁ, ସେ ବ୍ୟକ୍ତି ଜୀବନରେ ସେତେ ହାରି ଯାଇଥାନ୍ତି, ନିଜକୁ ଅସହାୟ ମଣିଥାନ୍ତି। କାହିଁକି କଥା କହୁଛି ଦେଖନ୍ତୁ, ଯେଉଁମାନେ ଶିକ୍ଷିତ ବ୍ୟକ୍ତିମାନେ, ତଥାକଥିତ, ମୁଁ ତାଙ୍କୁ କହିଥାଏ ତଥାକଥିତ ଶିକ୍ଷିତମାନେ, କାରଣ ଯିଏ ନିଜ ବିଷୟରେ ଜାଣିଛି ସେ ହେଉଛି ପ୍ରକୃତ ଶିକ୍ଷିତ। ଯିଏ ନିଜକୁ ଅନ୍ୟ ପାଖରେ ଦେଖେଇ ହେବା ପାଇଁ ଅନେକ କିଛି ଜାଣିଥାଏ, ସେ ହେଉଛି ତଥାକଥିତ ଶିକ୍ଷିତ ବ୍ୟକ୍ତି। ଆଉ ଥରେ କହିନେଉଛି, ଯିଏ ନିଜକୁ ଜାଣିଥାଏ ସେ ହେଉଛି ପ୍ରକୃତରେ ଶିକ୍ଷିତ ବ୍ୟକ୍ତି। ଅପରପକ୍ଷରେ ଯିଏ ଅନ୍ୟକୁ ଜଣାଇବା ପାଇଁ କିଛି ଶିକ୍ଷା ଅର୍ଜନ କରିଥାଏ ଯେ ମୁଁ ଜଣେ ଶିକ୍ଷିତ ବ୍ୟକ୍ତି, ଅନ୍ୟକୁ ଜଣାଇବା ପାଇଁ ତୁମେ ଯାହା କିଛି କର, ସେତେବେଳେ ତୁମେ ଜଣେ ତଥାକଥିତ ବ୍ୟକ୍ତି ଭାବରେ ପ୍ରତିପାଦିତ କରିଦେଇଥାଅ ନିଜକୁ। ତେଣୁ ଏ ପରିପ୍ରେକ୍ଷୀରେ ଦେଖନ୍ତୁ, ଜଣେ ତଥାକଥିତ ଶିକ୍ଷିତ ବ୍ୟକ୍ତି କ'ଣ କରିଥାଏ? ନିଜର ଶିକ୍ଷାକୁ, ନିଜର ଜ୍ଞାନକୁ ସବୁବେଳେ ଉପଯୋଗ କରିଥାଏ ନିଜକୁ ସୁରକ୍ଷା ଦେବା ପାଇଁ।
ଆଜ୍ଞା।
ଲୋକଙ୍କ ଆଗରେ, ଅନ୍ୟମାନଙ୍କ ଆଗରେ ସେ ହୁଏତ ନିଜକୁ ସୁରକ୍ଷିତ ମଣେ, କିନ୍ତୁ ନିଜ ଭିତରେ କ'ଣ ହୋଇଥାଏ ତାକୁ? He is not comfortable within. He doesn't feel insecure at all. In fact, he is most insecure person. ଏ ଯେଉଁ ଅସୁରକ୍ଷିତ ଭାବନା ଜୀବନରେ ଥରେ ଆସିଲା ମାନେ ତାହା ହିଁ ହେଉଛି ବାସ୍ତବରେ ମୃତ୍ୟୁ ସହିତ ସମାନ।
ତେବେ ଆପଣ ଯେଉଁ ଯୁଗ କଥା ଗୋଟେ ପ୍ରସଙ୍ଗ କ୍ରମରେ କହିଥିଲେ, ତ୍ରେତା ଯୁଗ କଥା, ଆଜିକାଲି ଆମେ କହୁଛୁ ଯେ କଳି ଯୁଗ, ସେଇଠି ଅଧର୍ମ ଏସବୁ ବଢ଼ି, ସେଟା କ'ଣ ମିଛ କଥା?
ଦେଖନ୍ତୁ, ଯୁଗ କିଛି ଏଇ ଯେଉଁ ଘଟଣା ହେଉଛି କ'ଣ ଦେଖନ୍ତୁ ସୁନ୍ଦର ଭାବରେ ଯଦି ଶାସ୍ତ୍ରକୁ ଆମେ ଲକ୍ଷ୍ୟ କରିବା, ପୁରାଣ ଶାସ୍ତ୍ରକୁ ଲକ୍ଷ୍ୟ କଲେ ନିଶ୍ଚିତ ଭାବରେ ଅଛି ଆମର ସତ୍ୟଯୁଗ, ତ୍ରେତା ଯୁଗ, ଦ୍ୱାପର ବା କଳି।
ଆଜ୍ଞା ଆଜ୍ଞା।
ବଢ଼ିଆ କଥା, କିଛି ଅସୁବିଧା ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଇଏ ହେଉଛି ଆମର ଚିନ୍ତାଧାରା ଉପରେ ନିର୍ଭର କରେ। ମୁଁ ଏଠାରେ କହିବାକୁ ଚାହୁଁନି ଯେ ସେଠି ସେମିତି କିଛି ସତ୍ୟଯୁଗ ନଥିଲା କି ତ୍ରେତା ଯୁଗ ନଥିଲା କି ଦ୍ୱାପର ଯୁଗ ନଥିଲା କି କଳି ଯୁଗ ନଥିଲା, ସେ ବିଷୟରେ ମୁଁ କହିବାକୁ ଚାହୁଁନି। ସତ୍ୟଯୁଗରେ କ'ଣ ହେଉଥିଲା, କ'ଣ ହେଉଥିଲା, କ'ଣ ମୋର ଯାଏ ଆସେ କହିଲେ ମୋତେ? ଯଦି ସତ୍ୟଯୁଗର କାହାଣୀ, ସତ୍ୟଯୁଗର କଥା ମୋତେ ପ୍ରେରଣା ନଦେଲା, ଯଦି ମୁଁ ସତ୍ୟଯୁଗ ବିଷୟରେ କେବଳ ଆଲୋଚନା କରି ଚାଲିବି, ମୋତେ ପ୍ରେରଣା ଦେଲା ନାହିଁ, ମୋତେ ମୋର ଜୀବନକୁ ଅନୁପ୍ରାଣିତ କଲା ନାହିଁ, ବରଂ ମୁଁ ସତ୍ୟଯୁଗର କଥାକୁ କରିକି ଦେଖ ଏହା ସତ୍ୟଯୁଗରେ ହେଉଥିଲା, ମୁଁ ଏ ଯୁଗରେ କଲି କ'ଣ ହେଲା? ଜଣେ ଲୋକ ମୋତେ କହିଲେ, ଦେଖନ୍ତୁ କିଛି ସମୟ ପରେ ଗତକାଲି ଆକ୍ଚୁଆଲି ଜଣେ ଆସିଥିଲେ, ମୋତେ କହିଲେ ଦେଖନ୍ତୁ ଆଜିକାଲି ସାଧୁସନ୍ଥମାନେ ଖରାପ କରୁଛନ୍ତି, ଅତୀତରେ ମଧ୍ୟ ଖରାପ କରୁଥିଲେ। ଏମିତି ମଧ୍ୟ ରାବଣ ଯେତେବେଳେ ସୀତାଙ୍କୁ ହରଣ କରିବାକୁ ଆସିଥିଲା ସେତେବେଳେ ସାଧୁ ବେଶରେ ଆସିଥିଲା। ବୋଲେ ଆଚ୍ଛା, ଓ ତାହେଲେ ତୁମେ ସେଇଥିପାଇଁ ରାମାୟଣ ପଢ଼ୁଥିଲ ନିଜକୁ ନିଜର ଖରାପ କାମକୁ ପ୍ରତିଷ୍ଠିତ କରାଇବା ପାଇଁ। ତାହେଲେ ଦେଖନ୍ତୁ ଗୋଟେ ଛୋଟିଆ କାହାଣୀଟିଏ, ଛୋଟିଆ ଘଟଣାଟିଏ, ଜଣେ ବ୍ୟକ୍ତି ଏହା ହିଁ କହୁଛନ୍ତି। ତାହେଲେ ଏଭଳି କ୍ଷେତ୍ରରେ ଏଇ ଯେଉଁ ତ୍ରେତା ଯୁଗ ଦ୍ୱାପର ଯୁଗ ବିଷୟରେ ଜାଣିବାର କିଛି ଆବଶ୍ୟକତା ଅଛି କହିଲେ, ଯଦି ଏଇଭଳି ଭାବରେ ଜଣେ ପ୍ରତିପାଦିତ କରିବାକୁ ଚେଷ୍ଟା କରେ?
ତାମାନେ ଆମେ ନିଜର କର୍ତ୍ତବ୍ୟ ପାଳନ କରିବା, ନିଜର ଧର୍ମ ପାଳନ କଲେ ଯେଉଁ ଯୁଗ ହେଉଥାଉ ନା କାହିଁକି ଆମେ ପ୍ରକୃତରେ ଆମର ଧର୍ମକୁ ପାଳନ କରୁଛେ ଏବଂ ଧର୍ମ ବଞ୍ଚି ରହିଛି।
ବାସ୍ତବରେ ସେଇଥିପାଇଁ ଆମେ କହିଥାଉ ଇଏ କଳି ଯୁଗ ନୁହେଁ, ଇଏ ହେଉଛି କଲା ଯୁଗ।
ଏଇଠି ଗୋଟିଏ ଛୋଟିଆ ବିରତି ନେବା ସ୍ୱାମୀଜୀ। ଦର୍ଶକ ବନ୍ଧୁ, ଗୋଟିଏ ବିରତିର ସମୟ ହେଇଛି। ବିରତି ପରେ ପୁଣି ଆଲୋଚନା ଜାରି ରଖିବା।